ଜୟ ଶ୍ରୀରାମ। ଅଯୋଧ୍ୟା ରାମ ମନ୍ଦିରରେ ଲାଗି ରହିଛି ଚମତ୍କାର। ଆପଣମାନେ ଟିଭିରେ, ମୋବାଇଲରେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ଶୁଣିଥିବେ, ମନ୍ଦିର ବନି ବସଲା ଦିନୁ ବହୁତ ଏନ୍ତା ଘଟଣା ଘଟୁଛି ଜେନ୍ଟାକି କେନ୍ସି ଚମତ୍କାରନୁ କମ୍ ନୁହେଁସି। କିନ୍ତୁ ଖାଲି ମନ୍ଦିର ବନାଲା ବେଲୁ ହିଁ ଚମତ୍କାର ନାଇଁ ହେବାର୍, ତାର ଆଗନୁ ବି ବହୁତ ବଡ଼ ବଡ଼ ଚମତ୍କାର ହେଇଛି, ଜେନ୍ଟାକି କେଭେ ଲୋକର ସାମ୍ନାକେ ନାଇଁ ଆସି, ମିଡ଼ିଆକେ ନାଇଁ ଆସି। ଆଜିର ଏଇ ଭିଡ଼ିଓରେ ସେ ସବୁ ଚମତ୍କାର ବିଷୟ ଚର୍ଚ୍ଚା କର୍ମା। ତ ଆଉ ଲେଟ୍ ନାଇଁ କରି କରି ଜଲ୍ଦି ଭିଡ଼ିଓଟାକେ ଷ୍ଟାର୍ଟ କରୁ। 500 ବରଷର ଅପେକ୍ଷା ପରେ ଏବା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ହେବାର୍କେ ଯାଉଛି ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଏଠାନୁ 38 ବରଷ ତଲେ 1986 ମସିହାରେ ଯେତେବେଳେ ରାମ ମନ୍ଦିର କେସ୍ ଚାଲିଥିଲା, ସେତେବେଳେ ଗୋଟେ ହନୁମାନ କୋର୍ଟକେ ଆସିଥିଲା। ଆଉ ଯେତେବେଳେ ତକ ଫଇସଲା ରାମ ମନ୍ଦିର ପକ୍ଷେ ନାଇଁ ହେଇଗଲା, ସେଠାନୁ ସେ ନାଇଁ ବି ଖସରି। ଇ କଥାଟା ନିଜେ ଜଜ୍ ସାହେବ କହିଛନ୍। କିନ୍ତୁ ସେ ସମୟରେ ମିଡ଼ିଆ ଏତେ ଡେଭଲପ୍ ନାଇଁ କରିଥାଇ, ସେଥିର୍ଲାଗି ଇ କଥାଟା ଲୁକିଗଲା। ତାରପରେ 1998 ମସିହାରେ ଆତଙ୍କବାଦୀମାନେ ହନୁମାନଗଢ଼ି ମନ୍ଦିରରେ କେତେଟା ବମ୍ ଫିଟ୍ କରିଥିଲେ। ୟୁପି ପୁଲିସକେ ଖବର ମିଳିଲା ଯେ ଅଯୋଧ୍ୟା ହନୁମାନଗଢ଼ିରେ 18 କେଜି RDX ରଖା। ସାଙ୍ଗେ ସାଙ୍ଗେ ପୁଲିସ ଆଉ ବମ୍ ସ୍କ୍ୱାଡ୍ ସେ ଜାଗାକେ ଗଲେ ଆଉ ସବୁ ବମ୍କେ ଡିଫ୍ୟୁଜ୍ କଲେ। ଠିକ୍ ସେ ସମୟରେ ବମ୍ ସ୍କ୍ୱାଡ୍ର ଡ୍ରେସ୍ ପିନ୍ଧିଥିବାର ଗୋଟିଏ ଆତଙ୍କବାଦୀକେ ଧରଲେ ଆଉ ସେ କହିଲା ଯେ ଆଉ ଗୋଟେ ଜାଗାରେ ବମ୍ ଅଛି, ଯେନ୍ଟାକି ବହୁତ ଜଲ୍ଦି ଫାଟିଯିବା। ସମସ୍ତେ ସାଙ୍ଗେ ସାଙ୍ଗେ ନୁରି ବସଲେ ସେ ବମ୍ଟା କେନୁ ଅଛେ ବୋଲି, କିନ୍ତୁ କେହି ବି ବମ୍ ନାଇଁ ପାଇଲେ। ସେ ସମୟରେ ଦେଖିଲେ ଯେ ଗୋଟେ ହନୁମାନ କୁଲର ଗୋଟେ ଉପରେ ବସିକରି ଗୋଟେ ତାର ଚାବୁଛି। ସମସ୍ତେ ଯାଇକରି ଯେତେବେଲେ ଦେଖିଲେ, ସେ କୁଲର ଭିତରେ ସେ ବମ୍ଟା ଅଛି ଆଉ ଯେନ୍ ତାରକେ ଚାବି କରି ସେ ହନୁମାନଟା ଛିଡ଼େଇ ଦେଇଛି, ସେ ତାର ସେ ବମ୍ ନୁ ଆସିଥିଲା ଆଉ ସେ ତାର ଛିଡ଼ିଲା ପରେ ବମ୍ଟା ଡିଫ୍ୟୁଜ୍ ହେଇଯାଇଛି। ଇ ଘଟଣାକେ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବମ୍ର କଥା ଯେ ସମସ୍ତେ ଜାଣିଲେ, ମନ୍ଦିରକେ ଆଉ କେନ୍ସି ଭକ୍ତ ନାଇଁ ଆସନ୍ ବୋଲି ଇ କଥାକେ ଗୁପ୍ତ ରଖାଗଲା। ତାରପରେ 2005 ମସିହାରେ ପାଞ୍ଚଟା ଆତଙ୍କବାଦୀ ଗୋଟେ ଜିପ୍ରେ ଆସିଲେ। ସେ ଜିପ୍ ନ ବମ୍ ରଖା ହେଇଥିଲା। ଘାଏ କଲା ପରେ ସେ ଜିପ୍ଟା ବ୍ଲାଷ୍ଟ ହେଇଗଲା। ବମ୍ ବ୍ଲାଷ୍ଟ ପରେ ଆତଙ୍କବାଦୀମାନେ ମନ୍ଦିର ପାସ୍କେ ପଲେଇ ଆସିଲେ ଆଉ ମନ୍ଦିରକେ ଚାରି ପାଞ୍ଚଟା ବମ୍ ଫିକିଦେଲେ। ହେଲେ ମନ୍ଦିରର କିଛି ନାଇଁ ହେଲା। ତାରପରେ ଭାରତୀୟ ସେନା ସାଙ୍ଗେ ସାଙ୍ଗେ ଫାୟାରିଂ କରି କରି ସବୁ ଆତଙ୍କବାଦୀକେ ମାରିଦେଲେ। ଅଯୋଧ୍ୟାର ସନ୍ତ ସ୍ୱାମୀ କରପାତ୍ରୀ ମହାରାଜ ସେ ନିଜେ କାଣା କହୁଛନ୍, ଟିକେ ଶୁଣୁ।
पांच पांच आतंकवादी आए थे यहाँ पे बम लेकर के हनुमानगढ़ी यानी राम जन्मभूमि पे छोड़ने के लिए। तो हमारे सदगुरुदेव प्रातः स्मरणीय वंदनीय पूज्यपाद डॉक्टर रामदास वेदांती जी मुझको बोले, "करपात्री, क्या कर रहे हो?" "मैं पूजा कर रहा हूँ महाराज जी।" "अरे, पूजा छोड़ो, तुम जल्दी जल्दी भागे जाओ हनुमानगढ़ी पे आओ, मैं राम जन्मभूमि पहुंच गया हूँ।" रोने लगे, कहा, "आज हमारे रामलला के ऊपर बम विस्फोट हो जाएगा, पांच पांच आतंकवादी बम लेके पहुंच गए हैं। आप पहुंचो हनुमानगढ़ी पे और हनुमान जी से कहो कि यदि एक भी बम विस्फोट हो गया तो एक भी लड्डू हनुमानगढ़ी पे कोई नहीं चढ़ाएगा, हम जान जाएंगे अयोध्या में हनुमान जी नहीं है। मैं एक गमछा लपेटे हुए दौड़े दौड़े हनुमानगढ़ी पे पहुंचा, सर पटक दिया, रोने लगा। हमने कहा, "हनुमान जी, पांच पांच आतंकवादी आ गए हैं, गुरुदेव वहां पर हैं, अगर एक भी बम फूट गया तो निश्चित तौर से मैं तो आपके यहाँ लड्डू नहीं चढ़ाऊंगा और किसी को चढ़ाने नहीं दूंगा।" एक आभास सा हुआ मुझको, एक सिहरन सी हुई मुझके, एक आवाज सी मेरे अंतरात्मा में आई कि दौड़ो, जाके वहां पहुंचो जहां आतंकवादी हैं। जब तक मैं अयोध्या का राजा हूं, अयोध्या में हूं, तब तक जो है बम विस्फोट नहीं होने पाएगा। मैं वहां से दो तीन बार गिरते हुए, दौड़ते हुए वेद मंदिर के पास पहुंचे और मेरे सामने चार चार आतंकवादी अपने बम से उनके चिथड़े के चिथड़े उड़ गए और एक भी बम विस्फोट नहीं हुआ।
ତାରପରେ 1 ଫେବୃଆରୀ 1986ରେ ଫୈଜାବାଦ ଜିଲ୍ଲା ଅଦାଲତ ନ ରାମ ମନ୍ଦିର ଜନ୍ମଭୂମିର ତାଲା ଖୋଲାଯିବାର ଲାଗି କେସ୍ ଚାଲିଥିଲା। କୋର୍ଟର ଫଇସଲା ଶୁଣବାର୍ ଲାଗି କେତନି କେତେ ଭିଡ଼ ଲାଗିଥିଲା। ହେଲେ ସେ ସଭେ କୋର୍ଟର ଫଇସଲା ଶୁଣବାର୍ ଛାଡ଼ିକରି ସଭେ ଗୁଟେ କଲା ହନୁମାନକେ ଦେଖୁଥିଲେ। କୋର୍ଟର ଜଜ୍ ଯେତେବେଲେ ଫଇସଲା ଲେଖୁଥିଲେ, ସେତେବେଲେ ସେ କଲା ହନୁମାନର ଚେହେରା ନ ସେ ହନୁମାନ ମହାପ୍ରଭୁର ମୁହଁକେ ଦେଖିଲେ ଆଉ ତାରପରେ ଜଜ୍ ମନ୍ଦିର ତାଲା ଖୋଲବାର ଆଦେଶ ଦେଲେ। ଇ ଘଟଣାକେ ଜଜ୍ ନିଜେ କହିଛନ୍ ଆଉ ଲିଖିତ ଆକାରରେ ବି ଦେଇଛନ୍। ତାରପରେ ରାମ ମନ୍ଦିର ଶେଷ ଫଇସଲା ଶୁଣେଇଥିବାର ପୂର୍ବତନ ଜଷ୍ଟିସ୍ ରଞ୍ଜନ ଗୋଗୋଇ ତାଙ୍କର ବହି ଜଷ୍ଟିସ୍ ଫର୍ the ଜଜ୍ ନ ସେ ଲେଖିଛନ୍ ଯେ କେନ୍ସି ଗୋଟେ ଦୈବୀ ଶକ୍ତି ଥିଲା ଯେ କି ରାମ ମନ୍ଦିରର କେସ୍ଟା ଖତମ କରବାର୍ ଲାଗି ପ୍ରେରଣା ଦଉଥିଲା। ଲଗାତାର 3 ମାସ ଧରିକରି ଯେନ୍ କେସ୍ ଚଲୁଥିଲା, ଆଉ ଇ 3 ମାସ ଭିତରେ ସେ କେସ୍ ନ କାମ କରୁଥିବାର କେନ୍ସି ବି ଜଜ୍ କେବେ ବି ଛୁଟି ନାଇଁ ନେଇ, କିହେ ଜ୍ୱର ପଡ଼ବାର୍ ତ ଦୂରର କଥା, କାହାକେ ସର୍ଦ୍ଦି ଖାଁସି ଟିକେ ବି ନାଇଁ ହୋଇ। ଏନ୍ତା ବହୁତ କମ୍ ଦେଖବାର୍କେ ମିଲ୍ସି। ଇଟା ଗୁଟେ ଚମତ୍କାର ନୁ କମ୍ ନୁହେଁସି। ଆଉ ବର୍ତ୍ତମାନ ତ ସବୁଦିନ କିଛି ନା କିଛି ଚମତ୍କାର ଘଟୁଛି। ଭିଡିଓଟା କେନ୍ତା ଲାଗଲା? ଭିଡିଓଟା କେନ୍ତା ଲାଗଲା କମେଣ୍ଟ କରୁନ୍। ଜୟ ଶ୍ରୀରାମ।